Hello dear students, welcome back to SP Education. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 7 ଏର କ୍ୱେଶ୍ଚିନ୍ ନମ୍ବର 12, 13 ଏବଂ 14। ଓକେ, ତ ୟା ପୂର୍ବରୁ ଆମର 1 ନମ୍ବର ଆରମ୍ଭ କରି 11 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ସରିଯାଇଛି। ଯେଉଁମାନେ ବି ଦେଖିନ ସେମାନେ SP ଏଜୁକେସନର ପ୍ଲେ ଲିଷ୍ଟକୁ ଯିବ। ଆମ ପ୍ଲେ ଲିଷ୍ଟରେ ଆପଣଙ୍କୁ ପୂର୍ବ ନମ୍ବର ଗୁଡ଼ିକ ଉତ୍ତର ମିଳିବ। ତା ସହିତ କେବଳ ତ୍ରିକୋଣମିତି ନୁହଁ, ଜ୍ୟାମିତି ହଉ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ଯାକ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ ଆମ ପ୍ଲେ ଲିଷ୍ଟରୁ। ତ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରିବେ। ଓକେ, ତ ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି? ସକାଳ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ, ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦେଖ ସମସ୍ତେ, ପ୍ରଶ୍ନ ନମ୍ବର 12 କ'ଣ ଅଛି? Sin beta is equal to m divide by m square plus n square ହେଲେ ଟେନ୍ ବିଟାର ମୂଲ୍ୟ ନିରୂପଣ କର। ଦେଖ, ସାଇନ୍ ବିଟା ଦେଇଛି, ଆମେ ଏଠି କସ୍ ବିଟା ବାହାର କରିପାରିବା। କସ୍ ବିଟାର ସୂତ୍ର କ'ଣ ନା 1 ମାଇନସ୍ ସାଇନ୍ ସ୍କୋୟାର ବିଟାର root over is equal to 1 minus sine square, ତାମାନେ ଏଠି ଯାହା ଅଛି ତାର ସ୍କୋୟାର ଲେଖିବା, m divide by m square plus n square ର ରୁଟ୍ ଓଭର, ତାର ହୋଲ୍ ସ୍କୋୟାର ପୁଣି square root. Okay, is equal to କ'ଣ ହେବ ନା 1 ମାଇନସ୍ ଏଟା ଏମ୍ ସ୍କୋୟାର ହେଇଯିବ, ଡିଭାଇଡ୍ ବାଇ ଏଠି ଯଦି ଥିଲା ତାର ସ୍କୋୟାର ରୁଟ୍ ହଟିଯିବ। ଯଦି ଆମେ ତା ସ୍କୋୟାର ଲେଖୁଛନ୍ତି ନା, ଯେ m square plus n square square root ଥିଲା, ତାର ପୁଣି ସ୍କୋୟାର କଲେ ସ୍କୋୟାର ରୁଟ୍ ହଟିଯିବ, ହେଲା। ତ ଆର ପୁଣି ରୁଟ୍ ଓଭର ହେଲା, is equal to ଲସାଗୁ କ'ଣ ରହିବ ଏଠି କହିଲ? ଲସାଗୁ ହେଇଯିବ m square plus n square, ହେଲା ନା? ତ ଏଠି କ'ଣ ରହିବ ନା m square plus n square ରହିବ, ମାଇନସ୍ ଏମ୍ ସ୍କୋୟାର ରହିବ, is equal to m square କଟିଲା, ଆଉ ରହିଲା n square divide by m square plus n square ର root over is equal to n square root over ମାନେ କ'ଣ? N divide by m square plus n square ର ରୁଟ୍ ଓଭର ହେଲା। ତ cos beta ଏତିକି ଆସିଲା ନାଇଁ କି? Sin beta ଥିଲା m divide by m square plus n square, cos beta ଆସିଲା n by m square plus n square। ଏତିକି ଲେଖିବ, ମୁଁ ଇରେଜ୍ କରୁଛି। ତାପରେ କ'ଣ ଲେଖିବ ନା tan beta। Tan beta is equal to କେତେ ହେଇଯିବ? ତାର ଫର୍ମୁଲା ହେଉଛି sin beta divide by cos beta। Sin beta ମାନେ ସେ କ'ଣ? ସେ ହେଉଛି m by m square plus n square root over whole divide by n divide by, ମାନେ cos beta କ'ଣ? N divide by m square plus n square ର ରୁଟ୍ ଓଭର is equal, ଦେଖ ତଳେ ସମାନ ଅଛି, ଦୁଇଟା କଟିଲା, ଆଉ କ'ଣ ଥିଲା? କେବଳ m by n। ତ m by n ହେଉଛି ଆମର ଆନ୍ସର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଦେଖ, sin a is equal to ଦେଇଛି 1 by 2 ହେଲେ cot a plus sin a by 1 plus cos a ର ମୂଲ୍ୟ ନିର୍ଣ୍ଣୟ କର। ଆମେ sin a ରୁ କ'ଣ ଆଣିପାରିବା? Cos a ଆଣିପାରିବା। Cos a is equal to କେତେ ହେବ ନା 1 minus sin square a ର root over is equal to 1 minus 1 by 2 ର ସ୍କୋୟାର ହେଲା, ତା root over is equal to 1 minus 1 by 4 root over is equal to 4 minus 1 by 3, sorry, 4 minus 1 by 4 root over is equal to 3 by 4 root over is equal to root 3 by 2। ତ ଦେଖ, sin beta, sorry, sin a 1 by 2 ହେଲେ cos a ଆସିଲେ କେତେ? Root 3 by 2। ତାପରେ ଆମେ ବାହାର କରିବା cot a। କ'ଣ ପାଇଁ ସବୁ କରୁଛନ୍ତି? କାହିଁକିନା ଏଠି କ୍ୱେଶ୍ଚିନ୍ ଅଛି cot a plus sin a by 1 plus cos a, ତେଣୁ cot a ଦରକାର। Cot a is equal to କେତେ ହେଇଯିବ? ତା ଫର୍ମୁଲା ହେଉଛି cos a divide by sin a। ତ cos a is equal to root 3 by 2 whole divide by sin a ମାନେ କ'ଣ? Sin a ହେଉଛି 1 by 2 is equal to 2 କୁ 2 କ୍ୟାନସଲ, ଆଉ ରହିଲା root 3 ହେଲା। ତ ତିନିଟା ଜାଣିଲେ, sin a ଜାଣିଲେ, cos a ବାହାର କଲେ ଆଉ cot a ମଧ୍ୟ ବାହାର କଲେ। ଦେନ୍ ଯାହା କ୍ୱେଶ୍ଚିନ୍ ଅଛି ଲେଖିଦିଅ। Cot a plus 1 by ଯାହା ଲେଖା ହେଇଛି ଆଉ ଦେଖ, cot a plus sin a divide by 1 plus cos a is equal to cot a ମାନେ କ'ଣ? Root 3 plus sin a ମାନେ root 3 by, sorry, sin a ମାନେ କ'ଣ? ଇରେଜ କରିବାକୁ ପଡ଼ିବ ଇରେଜର। ଓକେ, ତ ଦେନ୍ କ'ଣ କରିବା ଆମେ? ପେନ୍କୁ ସିଲେକ୍ଟ କରିବା। ଓକେ, ତ ଦେଖ, sin a ମାନେ 1 by 2 whole divide by 1 plus cos a। Cos a କେତେ ଅଛି ନା root 3 by 2 is equal to root 3 କୁ root 3 ରଖ, plus 1 by 2 କୁ 1 by 2 divide by 2, ତଳେ ଲସାଗୁ ଯିବ, ଏ 2 କୁ 1 ଗୁଣ କଲେ କେତେ ହେବ? ଏଟା 2 plus root 3 ହେଇଯିବ। 2 କୁ 2 କ୍ୟାନସଲ୍ କର, ଆଉ ରହିଲା root 3 plus ଏଠି କ'ଣ ନା 1 by 2 plus root 3। ପୁଣି ଥରେ ଲସାଗୁ କେତେ ହେଇଯିବ ଆମର କହିଲ? ଲସାଗୁ ହେଇଯିବ 2 plus root 3। ତାକୁ root 3 ଗୁଣ କରିବା, ଗୁଣ କଲେ କ'ଣ ହେବ ନା root 3 whole into 2 plus root 3 plus ପୁଣି କେତେ 1 ଅଛି, is equal to 2 root 3 ହେଇଯିବ ଉପରେ, 2 root 3 plus root 3 root 3 ଗୁଣ କଲେ କ'ଣ 3 plus 1 whole divide by 2 plus root 3 ନା କି, ତାକୁ root 3 plus 2 କରିଦିଅ। Is equal ଦେଖ ପିଲାମାନେ ନା 2 root 3 plus 4 whole divide by root 3 plus 2 is equal to root 3 plus 4 ମାନେ କ'ଣ? 2 whole into root 3 plus 2 ହେଇଯିବ divide by root 3 plus 2। ତ ଏ ଦୁଇଟା ବର୍ତ୍ତମାନ କ୍ୟାନସଲ୍, ଆଉ ରହିଲା 2। ତ 2 ହେଉଛି ଆମର ଆନ୍ସର ହେଲା, 2 ହେଉଛି ଆମ କରେକ୍ଟ ଆନ୍ସର। ବୁଝିପାରିଲେ ସମସ୍ତେ? ଯିବା 14 ନମ୍ବରକୁ। 14 ନମ୍ବର ହେଉଛି ତ୍ରିଭୁଜ ଏବିସି ରେ ଏମ୍ ଆଙ୍ଗେଲ ସି 90 degree, BC 20, tan beta is equal to 1/4 ହେଲେ ଏସି ଓ ଏବି ନିରୂପଣ କର। କ'ଣ ଦେଇଛି ଦେଖ ପିଲାମାନେ ସମସ୍ତେ, ଗୋଟେ ସମକୋଣ ତ୍ରିଭୁଜ ଅଛି ACB। କ'ଣ ପାଇଁ ମୁଁ ସି ଲେଖିଲି? କାହିଁକିନା ସିଟା 90 ଡିଗ୍ରୀ। ଦେଖ ପ୍ରଶ୍ନ ଦେଇଛି ବିସି ହେଉଛି 20, BC 20, tan beta is equal to 1/4। ତ ଦେଖ ପିଲାମାନେ, ଯାହା ଦେଇଛି ଲେଖିଦିଅ, ପ୍ରଥମେ ଲେଖିଦିଅ ଏଠି M angle C is equal to 90 degree ହେଲା, comma BC is equal to କେତେ? 20 semi, comma tan beta is equal to 1/4। ତ ଦେଖ ପିଲାମାନେ, ଏଇଟା ଅଛି କ'ଣ ବି ନାଇଁ କି? ତ ସମସ୍ତେ କୁହ ମୋତେ, ଟେନ୍ ବି ର ସୂତ୍ର କ'ଣ ଅଛି? ଟେନ୍ ବି ସୂତ୍ର ହେଉଛି P by B। Tan theta ମାନେ କ'ଣ? ପି ବାଇ ବି ଜାଣିଛନ୍ତି ନା? ତ tan B is equal to P by B ଆସିଲା। Is equal to P by B ମାନେ କ'ଣ? ପି ବାଇ ବି, ପି ମାନେ କ'ଣ? ଏସି। ତ ଏସି ବାଇ ବି ମାନେ କ'ଣ? ବିସି ହେଲା। ତ ଏସି ବାଇ ବିସି ହେଲା ନା? Tan beta is tan B, ଏଟା ବିଟା ନୁହଁ, tan B is equal to AC by BC is equal to AC କୁ ଏସି ଲେଖିଦିଅ, ବିସି କେତେ ପକେଇବା? 20। କିନ୍ତୁ ଏଠି କ'ଣ ଅଛି ପିଲାମାନେ? Tan B is equal to 1/4 ଅଛି। ଇମ୍ପ୍ଲାଇଜ ଆମେ କ'ଣ ଲେଖିପାରିବା ଯେ ଏସି ବାଇ 20 is equal to 1/4, କାହିଁକିନା ଏଠି ଆମର ଏସି ବାଇ 20 ଅଛି, କିନ୍ତୁ ଏଠି କ'ଣ ଅଛି ନା 1/4 ଅଛି। ତେଣୁ AC by 20 is equal to 1/4 implies ଏଠି ଆମେ ଏସି ବାହାର କରିପାରିବା। ବଜ୍ର ଗୁଣନ କଲେ କ'ଣ ହେବ ନା AC into 4 is equal to 20 into 1 implies AC is equal to 20 into 1 divide by 4 is equal to 4 ପଞ୍ଚା 20। ତ କେତେ ଆସିଲା ନା 5 ଆସିଲା ହେଲା। ତ ଏସି କେତେ ଆସିଲା? 5, ଇଏ ଆସିଲା 20। ତ ଦେଖ ପିଲାମାନେ, ଇଏ ହେଉଛି 20, ଇଏ ହେଉଛି 5 ହେଲା। ତ ଏସି ପଳେଇ ଆସିଲା, ଆଉ କ'ଣ ଦରକାର? এবି। এবି ଆମେ କେମିତି ଆଣିବା ନା ତାର ସୂତ୍ର ପକ ସମସ୍ତେ ଦେଖ। এবି ହେଉଛି କ'ଣ? ସମକୋଣ ତ୍ରିଭୁଜର କର୍ଣ୍ଣ। ତ এবି is equal to କ'ଣ ହେବ ନା ଏସି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ର ରୁଟ୍ ଓଭର। ଏସି ମାନେ କ'ଣ? ସେ ହେଉଛି 5 ର ସ୍କୋୟାର ପ୍ଲସ୍ ବିସି ମାନେ 20 ର square root over is equal to 25 ମିଶାଣ 400 ର ରୁଟ୍ ଓଭର ହେଲା କି? ତ କେତେ ହେଲା ନା 425 ର ସ୍କୋୟାର ରୁଟ୍। ଓକେ, କେତେ ହେଲା? 425 ର ସ୍କୋୟାର ରୁଟ୍। ତ ତାକୁ ତମେ ସେମିତି 425 ରଖିପାରିବ କିମ୍ବା ଆଉ କ'ଣ କରିପାରିବ? ଯଦି 425 ଲେଖୁଛ ଏ ପ୍ରକାରର, ତ କେତେ ହେବ ନା 5 5 ଅଷ୍ଟା 40 ଆଉ 25, ତେଣୁ 5 ପଞ୍ଚା 25। ପୁଣି 5 ନିଅ, 5 ନେଲେ କେତେ ହେଇଯିବ? 5 ନେଲେ କେତେ ହେଉଛି ଏଠାରେ? 85 ନା? ତ କେତେ? 5 1 5, 35 5 ସତା 35। ତେଣୁ ଦୁଇଟା ପାଞ୍ଚରେ ଗୋଟେ ପାଞ୍ଚ ନେବ, ଏଠି 17 ଅଛି, ତାମାନେ କ'ଣ ଲେଖିବ ନା ରୁଟ୍ 17 ହେଲା। ତ ଏସି କେତେ ଆସିଲା? Therefore AC is equal to 5, ଆଉ କ'ଣ ନା AB is equal to କେତେ ଆସିଲା? 5 ରୁଟ୍ 17। ସେମି ଲେଖିବ, ଏଠି ବି ସେମି ଲେଖିବ ହେଲା। ସରିଲା, ବୁଝିପାରିଲା ସମସ୍ତେ? ତ ଆଜିର କ୍ଲାସରେ ଆମେ 12 ନମ୍ବର, 13 ନମ୍ବର, 14 ନମ୍ବର ଡିସ୍କସନ୍ କଲେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ୟାର ପରବର୍ତ୍ତୀ ନମ୍ବର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଆଶା କରୁଛି ସମସ୍ତେ ଆଜିର କ୍ଲାସକୁ କ୍ଲିୟର ବୁଝିପାରିଥିବ। ଯଦି ପସନ୍ଦ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚାଲନ୍ତୁ, thank you, thank you so much.